ସୁନ୍ଦରଗଡ଼ ଘଗୋର ନିକଟ ଇବ୍ ନଦୀରେ କନାକୁଣ୍ଡଠାରେ ଅଘଟଣ ଘଟିଛି। ପାଣିରେ ଗାଧୋଉଥିବା ସମୟରେ ଭାସି ଯାଇଛନ୍ତି 3 ଜଣ ଯୁବକ। ଜଣେ ଉଦ୍ଧାର ହୋଇଯାଇଥିବା ବେଳେ ଆଉ 2 ଜଣ ନିଖୋଜ ଅଛନ୍ତି। ସୂଚନା ମୁତାବକ ଝାରସୁଗୁଡ଼ାରୁ ପିକନିକ୍ ପାଇଁ 3 ଜଣ ଯୁବକ ଆସିଥିଲେ। ତେବେ ଅସାବଧାନତା କାରଣରୁ ଏଭଳି ଅଘଟଣ ଘଟିଥିବା କୁହାଯାଉଛି। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଏବଂ ସ୍ଥାନୀୟ ଲୋକେ ନିଖୋଜ 2 ଯୁବକଙ୍କୁ ଉଦ୍ଧାରର ଉଦ୍ୟମ ଜାରି ରଖିଛନ୍ତି। ବିଜୟ ବରୁଆ ସୁନ୍ଦରଗଡ଼ରୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ବିଜୟ, କିଛି ସୂଚନା ମିଳିଲାଣି ଯେଉଁ 2 ଜଣ ବର୍ତ୍ତମାନ ବି ନିଖୋଜ ଅଛନ୍ତି ସେମାନଙ୍କର?
ସୁନନ୍ଦ, ଦେଖନ୍ତୁ, ବର୍ତ୍ତମାନ ମଧ୍ୟ ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ସ୍ଥାନୀୟ ଲୋକେ ତାଙ୍କର ଉଦ୍ଧାର ପାଇଁ ଉଦ୍ୟମ ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ 2 ଜଣ ଯୋଉ ନିଖୋଜ ରହିଛନ୍ତି ତାଙ୍କର କୌଣସି ପତ୍ତା ମିଳିପାରେ ନାହିଁ। ଏବଂ ଯୋଉ ଯୁବକ ଜଣକ ଉଦ୍ଧାର କରାଯାଇଛି ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଠିକ ରହିଥିବା ବର୍ତ୍ତମାନ ସୂଚନା ମିଳିଛି। ଏବଂ ଘଟଣାସ୍ଥଳରେ ବର୍ତ୍ତମାନ ଅଗ୍ନିଶମ ବିଭାଗ, ପୋଲିସ ଏବଂ ଇଏ ସ୍ଥାନୀୟ ଗ୍ରାମବାସୀ ସମସ୍ତେ ଉଦ୍ଧାର କାର୍ଯ୍ୟକୁ ମାନେ ଜାରି ରଖିଛନ୍ତି। ଏବଂ ସୁନନ୍ଦନ, କହି ରଖିବା ପାଇଁ ଚାହେଁ ଯେ ଆଜି ଯୋଉ ଝାରସୁଗୁଡ଼ା ର ବୁରୋମାଲ ଶାନ୍ତିନଗର ଅଞ୍ଚଳରୁ ଇଏ 3 ଜଣ ଯୁବକ ଆସିଥିଲେ ପିକନିକ କରିବା ପାଇଁ। ପିକନିକ ସେମାନେ ଖାଇ ପିଇ ସାରିକି 3 ଜଣ ଯାକ ଗାଧେଇବା ପାଇଁ ନଦୀକୁ ଯାଇଥିଲେ ଏବଂ ସେ ଗାଧେଇବା ସମୟରେ 3 ଜଣ ଯାକ ଯୁବକ ଭାସି ଯାଇଥିଲେ। କିନ୍ତୁ ଭାଗ୍ୟବଶତଃ ଜଣେ ଯୁବକ ଏକ ପଥରକୁ ଧରିକି ସେ ସେଟା ରହିଯାଇଥିଲେ ଏବଂ ତାଙ୍କୁ ପରବର୍ତ୍ତୀ ସମୟରେ ଗ୍ରାମବାସୀ ଦେଖିଲା ପରେ ତାଙ୍କୁ ଉଦ୍ଧାର କରିଛନ୍ତି। ଏବଂ 2 ଜଣ ଯୋଉ ଯୁବକ ରହିଛନ୍ତି ସେମାନେ ପାଣିରେ ଭାସିକି ବର୍ତ୍ତମାନ ସୁଦ୍ଧା ନିଖୋଜ ଅଛନ୍ତି। ଆଉ ଯୋଉ ପ୍ରକାର ସୁନନ୍ଦନ ଯୋଉ ଜାଗା ରହିଛି, ଏତେ ସମୟ ଦୁଇ ମାନେ ପାଖାପାଖି 3ଟା 10ରୁ 3ଟା 15 ପାଖାପାଖି ଘଟଣା, ବର୍ତ୍ତମାନ ସୁଦ୍ଧା 2 ଜଣଙ୍କର ନିଖୋଜ ରହିଛନ୍ତି, ତାଙ୍କର କିଛି ପତା ମିଳୁନାହିଁ। ତେଣୁ ଆଶା ବି ମାନେ ଗୋଟେ ହିସାବରେ ଗୋଟେ ଆଶଙ୍କା ଦେଖାଦେଲାଣି ଯେ ସେମାନେ ଜୀବିତ ଥିବେ କି ନାହିଁ। କାରଣ ଗତ ଥର ଯୋଉ ଗତ ଡିସେମ୍ବର ଯୋଉ 18 ତାରିଖ ଦିନ ରାଉରକେଲା ଅଞ୍ଚଳର ଯୋଉ ଯୁବ ଇଞ୍ଜିନିୟର ଆସିଥିଲେ ସେ ଅଞ୍ଚଳକୁ ସେଲ୍ଫି ନେବା ବେଳେ ତାଙ୍କ ଗୋଡ ଖସି ଯାଇଥିଲା ଏବଂ ସେ ପାଣିରେ ବୁଡି ମାନେ ପଡି ଯାଇଥିଲେ। ତାଙ୍କର ମଧ୍ୟ ସେମିତି ପତା ମିଳୁନଥିଲା ଏବଂ ପାଖାପାଖି 40 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ପରେ ତାଙ୍କର ମୃତଦେହଟି ଭାସିଲା ପରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ତ ଏ ଯୋଉ କନାକୁଣ୍ଡ ରହିଛି, ଯୋଉ କନାକୁଣ୍ଡ ଇଏ ଦର୍ଶନୀୟ ସ୍ଥଳ ରହିଛି, ସେଟା ଗୋଟେ ଇବ୍ ନଦୀର ପଥର ଶଯ୍ୟା କୁହାଯାଉଛି, ଯୋଉଠାରେ କି ପଥର ରହିଛି ଏବଂ ସେ ପାଣି ଯାଇ ଯାଇକି ସେ ପଥର ଗୁଡାକ ମାନେ ବିରାଟ ବିରାଟ ଗର୍ତ୍ତ ଏବଂ ଧାରୁଆ ମୁନିଆ ଟାଇପ ର ମାନେ ପଥର ସବୁ ରହିଛି। ତ ଯେକୌଣସି ଜଣେ ବ୍ୟକ୍ତି ଯଦି ଭାସିଯିବ ପାଣିରେ, ତାହେଲେ ସେ ପଥର ସନ୍ଧିରେ କିମ୍ବା ସେ ଗର୍ତ୍ତରେ ୱାନ୍ସ ପଶିଲା ମାନେ ତାର ସହଜରେ ବାହାରିବା ସମ୍ଭବ ନୁହଁ। ତେଣୁ ଜଣେ ଯୁବକ ଭାଗ୍ୟବଶତଃ ସେ ଉଦ୍ଧାର ପାଇଗଲେ, କିନ୍ତୁ ଏ ଯୁବକ 2 ଜଣ ଯୁବକ ଯୋଉ ରହିଛନ୍ତି ମାନେ ମୁକେଶ ମେହେର ଏବଂ ଚୂଡ଼ାମଣି ମେହେର, ଏ 2 ଜଣ ଯାକ ବର୍ତ୍ତମାନ ସୁଦ୍ଧା ନିଖୋଜ ରହିଛନ୍ତି। ତାଙ୍କର ଯେତେ ଚେଷ୍ଟା ପରେ ମଧ୍ୟ ଆପଣ ଦୃଶ୍ୟ ଦେଖିପାରୁଥିବେ ସୁନନ୍ଦନ ଯେ ଗ୍ରାମବାସୀ ମାନେ ପାଣିରେ ବୁଡି ବୁଡିକି ଚେଷ୍ଟା କରୁଛନ୍ତି, ଅଗ୍ନିଶମ ବିଭାଗ ପକ୍ଷରୁ ମଧ୍ୟ ଚେଷ୍ଟା କରାଯାଉଛି ଖୋଜିବା ପାଇଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପତ୍ତା ମିଳିନାହିଁ। ସୁନନ୍ଦନ,
ବହୁତ ଧନ୍ୟବାଦ ବିଜୟ ତମାମ ସୂଚନା ଏବଂ ଅପଡେଟ୍ ପାଇଁ।